ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା ଯେ ଆପଣଙ୍କୁ ସତରେ କ'ଣ ଏବେ କିଛି ଦେବାକୁ ପଡ଼ିବ। ରାହୁଙ୍କର ବଳଶାଳୀ ଏବେ ଗୋଟେ ନୂଆ ଆରମ୍ଭ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି ଆଗାମୀ 5 ଡିସେମ୍ୱର ପର୍ଯ୍ୟନ୍ତ। ତେବେ ପ୍ରିୟ କନ୍ୟା ରାଶି, ଯଦି ଆପଣ ବି ସେହି ପରିବର୍ତ୍ତନ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଧ୍ୟାନର ସହିତ ଶୁଣନ୍ତୁ। ତେବେ ପ୍ରିୟ କନ୍ୟା ରାଶି, ଆପଣ ବହୁତ ବୁଦ୍ଧିମାନ ଅଟନ୍ତି, ସରଳ ବିଶ୍ୱାସୀ ଅଟନ୍ତି। ଅନ୍ୟମାନଙ୍କୁ, ନିଜର ସାଙ୍ଗସାଥି, ପରିବାର ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଅତି ସହଜରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆପଣ ତତ୍ପର ଥାଆନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ଆବଶ୍ୟକତା ଆସେ, କେହି ବି ଆପଣଙ୍କୁ ସହଯୋଗ କରନ୍ତି ନାହିଁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେଇଭଳି ଖରାପ ସମ୍ପର୍କରୁ ନିଜକୁ ଦୂରେଇ ପାରନ୍ତି ନାହିଁ। କାହିଁକି ଜାଣନ୍ତି? କାହିଁକି ନା ଆପଣଙ୍କର ମନ ବହୁତ ନିର୍ମଳ। ଆପଣ ସମସ୍ତଙ୍କୁ ହୃଦୟରୁ ଗ୍ରହଣ କରନ୍ତି, ପ୍ରତ୍ୟେକ ସମ୍ପର୍କକୁ ମଧ୍ୟ ହୃଦୟରୁ ଗ୍ରହଣ କରନ୍ତି। ଆପଣଙ୍କ ପାଇଁ ସେଇ ସବୁ କିଛି ଧାର୍ଯ୍ୟ ଅଟେ ଯାହା ଆପଣ ଚାହାନ୍ତି। କନ୍ୟା ରାଶି, ଏବେ ଆପଣଙ୍କ ଜୀବନରେ ରାହୁଙ୍କର ପ୍ରଭାବ ବଳଶାଳୀ ହେବାକୁ ଯାଉଛି। କାହିଁକି? କାରଣ ରାହୁ ଆପଣଙ୍କର ଷଷ୍ଠ ଘରେ। ଜ୍ୟୋତିଷ ବିଦ୍ୟା ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି କ୍ରୂର ଗ୍ରହ ଷଷ୍ଠ, ତୃତୀୟ, ଅଷ୍ଟମ ଘରେ ଗୋଚର କରନ୍ତି, ତାହା ଆମକୁ ବହୁତ ପଜିଟିଭ୍ ଦେଇଥାନ୍ତି। ରାହୁଙ୍କର ଆପଣଙ୍କର ଏହି ଷଷ୍ଠ ଭାବରେ ଗୋଚର ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ କିଛି ନୂତନତା ଦେବ ଏବଂ ଆପଣଙ୍କର କିଛି ବାଟରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଧନର ଆଗମନ ହେବା ସହିତ ପରିବାର ବା କୁଟୁମ୍ବର ସାଥ ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ବିସ୍ତାର ଭାବରେ ଭିଡ଼ିଓକୁ ବୁଝିବା, କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଅନେକ, ବିଶେଷ କରି ଆପଣ ଲକ୍ଷ୍ୟ କରିଥିବେ କି ଏକ ବର୍ଷ ହୋଇଗଲାଣି ଆପଣ ବହୁତ ଚେଷ୍ଟା କରୁଛନ୍ତି କର୍ମକ୍ଷେତ୍ରରେ କର୍ମ ପ୍ରାପ୍ତି ପାଇଁ, କିନ୍ତୁ ପ୍ରାପ୍ତି କରିପାରୁନାହାନ୍ତି। ଆପଣଙ୍କର ଫରେନ୍ ଯିବାର ଇଚ୍ଛା ଅଭିଳାଷ ମଧ୍ୟ ଅଧାରେ ରହିଯାଇଛି ଏବଂ ଏହା ସହିତ ଆପଣଙ୍କର କଥାବାର୍ତ୍ତା ସମ୍ପର୍କରେ ମଧ୍ୟ ମତଭେଦ ସୃଷ୍ଟି କରିଛି। ଆପଣ ଲକ୍ଷ୍ୟ କରିଥିବେ ଅନେକ ପ୍ରକାର ସମସ୍ୟା ଦେଇ ଆପଣ ଗତି କରିଛନ୍ତି। ହେଲେ ଏବେ ଏହାର ପ୍ରଭାବ ବିପରୀତ ହେବାକୁ ଯାଉଛି। କନ୍ୟା ରାଶି ପାଇଁ ଗୋଟିଏ କଥା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ସଚ୍ଚା ହୃଦୟରୁ ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହିବ। କନ୍ୟା ରାଶି ପାଇଁ ଗୋଟିଏ କଥା ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଯାହା କହୁଛି ତାହା ହେଉଛି, ପ୍ରଥମେ ଏହା ବିଷୟରେ ଚିନ୍ତା କର ଏବଂ ବୁଝ। ଆରମ୍ଭରୁ ହିଁ ଆପଣ ଆପଣଙ୍କର ଜୀବନ ସାରା ଏହିପରି ଅଛ। ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଭଲ ପାଅ। ଯଦିଓ ଆପଣ ଆପଣଙ୍କର ସାରା ଜୀବନ ବଞ୍ଚିଛ, ଆପଣଙ୍କର ରୋଜଗାର ବହୁତ କମ୍, ତଥାପି ଆପଣ ପରିବାର ପାଇଁ ବଞ୍ଚିବାକୁ ଭଲ ପାଇଛ। ଖରାପ ସମୟ ପାଇଁ କିଛି ଟଙ୍କା ମଧ୍ୟ ଆପଣ ସଞ୍ଚୟ ବି କରିଛ, କିଛି ଅଳଙ୍କାର ମଧ୍ୟ ସଞ୍ଚୟ କରିଥିଲ। ଏହାର ଏବେ କିନ୍ତୁ ବର୍ତ୍ତମାନ ସେଇ ସବୁକୁ ଆପଣ ଅଦରକାରୀ ଭାବରେ ଋଣ ଦେଇଦେଇଛ, ମାନେ ଲୋନ୍ରେ ବୁଡ଼ି ଯାଇଛ। ଲୋକଙ୍କୁ, ଅନ୍ୟ କାହାକୁ ସହଯୋଗ କରିବାକୁ ଚେଷ୍ଟା କରି ଆପଣ ଫସିଛ ମଧ୍ୟ, କିନ୍ତୁ ସର୍ବଶେଷରେ ଆପଣଙ୍କୁ ନିରାଶା ହିଁ ପ୍ରାପ୍ତ ହେଇଛି। ଏପରି 2 ବର୍ଷ ମଧ୍ୟରେ ଏପରି କ'ଣ ଘଟିଲା ଯାହା ଆପଣଙ୍କ ଭିତରେ ଗଭୀର ଭାବରେ ଅନୁଭବ କଲ? ମୁଁ ଅନୁଭବ କରିବାକୁ ଲାଗିଲ ଯେ ଏବେ ଜୀବନରେ କିଛି ମୋତେ ହାସଲ କରିବାକୁ ପଡ଼ିବ। ମୁଁ ବହୁତ କିଛି ହରେଇ ସାରିଛି, ମୋତେ ଏହାଠାରୁ ବଡ଼ ହାସଲ କରିବାରେ ପଡ଼ିବ। ମୋତେ ମୋର ନିଜର ସାମ୍ରାଜ୍ୟ ଗଢ଼ିବାକୁ ପଡ଼ିବ।
ଏବଂ ଏହା ଆଗକୁ ମଧ୍ୟ ଗୋଟିଏ ଘଟିବ, କାରଣ ଗୋଟିଏ ବର୍ଷ ଏବଂ 2 ମାସ ମଧ୍ୟରେ ଆପଣଙ୍କର ନିଜର ଲୋକମାନେ ଆପଣଙ୍କୁ ଛାଡ଼ି ଦେଇଛନ୍ତି। ଏକା ଅନୁଭବ କରିଛ, ତାହା ଆପଣଙ୍କର ପ୍ରେମ ଜୀବନ ସହିତ ଜଡ଼ିତ ହେଉ କିମ୍ବା ପିଲାମାନଙ୍କ ସହିତ ଜଡ଼ିତ ହେଉ କିମ୍ବା ଜୀବନସାଥୀ ସହିତ। ଗତ ଗୋଟିଏ ବର୍ଷ ମଧ୍ୟରେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି ଆପଣ, ନଚେତ୍ ଆପଣଙ୍କୁ ଆପଣଙ୍କର ନିଜ ଚାକିରିରୁ ବହିଷ୍କାର କରାଯାଇଥିଲା। ତେବେ ଆପଣଙ୍କ ମନରେ କ'ଣ ଅଛି? ଆପଣଙ୍କର ମନକୁ ଆସିଛି ଯେ ଏହା ଆଜିକାଲି କ'ଣ ଏହା ଗତି କରିବା ଆରମ୍ଭ କରିସାରିଛି, ଆପଣଙ୍କ ଜୀବନରେ ଏହାର ପ୍ରଭାବ ଆରମ୍ଭ ହୋଇସାରିଛି। ଏବେ ଆମେ ଅନ୍ୟମାନଙ୍କର ଯତ୍ନ ନେବା ଛାଡ଼ିଦେବେ। ଏବେ ଆପଣଙ୍କ ଭିତରେ ଦୟା ଆଉ ରହିବନି। ଆପଣ ଏବେ ଚିନ୍ତା କରିବେ, ମୁଁ ଅନ୍ୟମାନଙ୍କ ପାଇଁ ବହୁତ କଲି, ଏବେ ମୋତେ ନିଜ ପାଇଁ କିଛି କରିବାକୁ ପଡ଼ିବ। ଯେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ କରନ୍ତି, ଆପଣଙ୍କ ସହିତ କ'ଣ ଘଟେ? ଆପଣ ଚିନ୍ତା କରନ୍ତି ଯେ ମୁଁ ସମସ୍ତଙ୍କୁ ସହଯୋଗ କରେ, ମୁଁ ସମସ୍ତଙ୍କୁ ସାହାଯ୍ୟ କରେ, ସମସ୍ତଙ୍କର ଆବଶ୍ୟକତା ବେଳେ ସମସ୍ତଙ୍କ ପାଖରେ ଠିଆ ହୁଏ, କିନ୍ତୁ ଆଜି ଯେତେବେଳେ ମୋର ଆବଶ୍ୟକତା ଅଛି ମୁଁ ଏକା ଅନୁଭବ କରୁଛି। ଏହିସବୁ ଚିନ୍ତାଧାରା ଆପଣଙ୍କୁ ଏବେ ଆପଣଙ୍କ ଜୀବନର ମେରୁଦଣ୍ଡ କରିବ। ଗ୍ରହମାନଙ୍କର ଗତିରେ ଏବେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି ଯେ ଏହା ଆପଣଙ୍କର ମନରେ ଘର କରିସାରିଛି। ଦୁନିଆରେ ଯାହା ଘଟେ, ଦୁନିଆରେ ଯାହା ଘଟୁଛି ସେସବୁ ସ୍ୱାର୍ଥ ନେଇ। ଆପଣ ଏବେ ମାଇଣ୍ଡ ସେଟ୍ କରିସାରିଲେଣି କି ମୋର ଶତ୍ରୁମାନଙ୍କ ଠାରୁ ଆସୁଥିବା ଭୟ, ଦ୍ୱନ୍ଦ୍ୱ, ଛୋଟ ଛୋଟ ଅସୁବିଧା ବିଷୟରେ ଆଉ ଚିନ୍ତା କରିବେନି। ଏବେ ଆପଣ କେବଳ ନିଜ କର୍ମ ବିଷୟରେ ଚିନ୍ତା କରିବେ। ଏବେ ଆପଣ କହିବେ ଯେ ମୁଁ ଲଢ଼ିବି, ମୋର ପ୍ରତିଯୋଗୀମାନଙ୍କ ସହିତ ଲଢ଼ିବି ଆଉ ଆଗକୁ ବଢ଼ିବି, ମୁଁ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ପରାସ୍ତ କରିବି। ଏବେ କୌଣସି ପରିସ୍ଥିତିରେ ମୁଁ ପଛକୁ ହଟିବି ନାହିଁ। ତେଣୁ ଏହି କଥା ଗୁଡ଼ିକ ଆପଣଙ୍କ ମନରେ ବସା ବାନ୍ଧିଛି। ଏହା କିପରି ହେବ, କାହିଁକି ହେଉଛି, କେଉଁ କାରଣରୁ, ମୁଁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ଏବଂ ମନେ ରଖନ୍ତୁ, ଏହି ଆଲୋଚନା ଚନ୍ଦ୍ରରାଶି ଉପରେ ଆଧାରିତ। ଆପଣ ଆପଣଙ୍କର ଲଗ୍ନ ଅନୁସାରେ ମଧ୍ୟ ଏହାକୁ ଶୁଣିପାରିବେ। କନ୍ୟା ରାଶି ପାଇଁ କ'ଣ ଘଟୁଛି ତାହା ହେଉଛି ଯେ ବୃହସ୍ପତି, ଯିଏକି ଅଲରେଡ଼ି ଜୁନରୁ କର୍କଟ ରାଶିରେ ଗୋଚର କରିସାରିଛନ୍ତି। ଏହାର ଅର୍ଥ ହେଉଛି ବୃହସ୍ପତି କର୍କଟ ରାଶିରେ ଗୋଚର କରିଥିଲେ, ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ମାତ୍ରେ ସେ କର୍କଟ ରାଶିରେ ବୃହସ୍ପତି ଉଚ୍ଚ ହୋଇଯାଆନ୍ତି, ଉଚ୍ଚ ଫଳ ମଧ୍ୟ ପ୍ରଦାନ କରନ୍ତି। ରାହୁ ବୃହସ୍ପତିଙ୍କ ଠାରୁ ଅଷ୍ଟମ ଘରେ ଅବସ୍ଥିତ ଏବଂ ଦେବଗୁରୁ ବୃହସ୍ପତି ରାହୁଙ୍କ ଠାରୁ ଷଷ୍ଠ ଘରେ ଅବସ୍ଥିତ। ଏହା ଏକ ଷଡ଼ାଷ୍ଟକ ଯୋଗ ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର କହେ ଯେ ଯେତେବେଳେ ଗ୍ରହମାନଙ୍କର ଷଡ଼ାଷ୍ଟକ ଯୋଗ ସୃଷ୍ଟି ହୁଏ, ଯଦି ଉଭୟ ଗ୍ରହ ବନ୍ଧୁତ୍ୱପୂର୍ଣ୍ଣ କିମ୍ବା ଗୋଟିଏ ଗ୍ରହ ଉଚ୍ଚ ହୋଇଥାଏ, ତେବେ ଏହା ଆମକୁ ଉଚ୍ଚ ଫଳାଫଳ ପ୍ରଦାନ କରିଥାଏ। ଯଦି ଉଚ୍ଚ ହୋଇଥାଏ ଆଉ ଦୃଢ଼ ସ୍ଥିତିକୁ ଆସେ, ତେବେ ଷଡ଼ାଷ୍ଟକ ଯୋଗର ପ୍ରଭାବ ଅଷ୍ଟମ ସ୍ଥାନରେ ଥିବା ଗ୍ରହମାନଙ୍କ ଉପରେ ଦ୍ରୁତ ଗତିରେ ପଢ଼ିବା ଆରମ୍ଭ ହୁଏ, ଯାହା ସକାରାତ୍ମକ ଫଳାଫଳ। ଆପଣ ଲକ୍ଷ୍ୟ କରିବେ, କନ୍ୟା ରାଶିରେ ବୃହସ୍ପତି ଆପଣଙ୍କ ଜୀବନରେ ଏକ ଦୃଢ଼ ସ୍ଥିତିରେ ଆସିବା ମାତ୍ରେ ଆପଣ ଧୀରେ ଧୀରେ ଷଡ଼ାଷ୍ଟକ ଯୋଗର ଶୁଭ ଫଳ ଅର୍ଥାତ୍ ରାହୁଙ୍କ ପ୍ରାଧାନ୍ୟ ଦେଖିବାକୁ ପାଇବେ। ଏହାର ଅର୍ଥ ହେଉଛି ଯେ ଆପଣ ଡିସେମ୍ବର 5 ତାରିଖ ମଧ୍ୟରେ ଆପଣଙ୍କ ଜୀବନରେ ଥିବା ସମସ୍ତ ଲୋକ ଯେଉଁମାନେ ଗୁପ୍ତ ଭାବରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ କିମ୍ବା ଆପଣଙ୍କୁ ଚାପରେ ରଖୁଥିଲେ, ଆପଣଙ୍କର ଫାଇଦା ଉଠାଉଥିଲେ କିମ୍ବା ଆପଣଙ୍କର ଅସହାୟତାର ସୁଯୋଗ ନେଉଥିଲେ, ଏବେ ଆପଣ ଲକ୍ଷ୍ୟ କରିବେ ଯେ ସେମାନେ ଆପଣଙ୍କ ଜୀବନରୁ ଧୀରେ ଧୀରେ ଦୂରେଇ ଯିବେ ଏବଂ ସେ ଆପଣଙ୍କ ଠାରୁ ନିଜକୁ ଦୂରେଇ ରଖିବା ଆରମ୍ଭ କରିବେ, କାରଣ ସେମାନେ ବୁଝିସାରିଛନ୍ତି ଯେ ଏବେ ଆପଣ ସେମାନଙ୍କର ଅସଲ ଚେହେରା ଜାଣିସାରିଛନ୍ତି। ଏହାର ଅର୍ଥ ହେଉଛି ଷଡ଼ଯନ୍ତ୍ରକାରୀ ମଧ୍ୟ ପର୍ଦ୍ଦାଫାଶ ହୋଇଯିବ। କେହି ଶତ୍ରୁତା ଯିଏ ଶତ୍ରୁତା ଆଚରଣ କରି ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଥିଲେ, ଏବେ ସେ ସବୁର ପର୍ଦ୍ଦାଫାଶ ହେବ। କେହି ଆପଣଙ୍କର ଅସହାୟତାର ସୁଯୋଗ ନେଇପାରିବେ ନାହିଁ। ଆପଣ ଭାବୁଥିଲ ଯେ ଆପଣଙ୍କର ଜୀବନ ଏବେ ସ୍ଥିର, ଆପଣ ଆପଣଙ୍କର ବର୍ତ୍ତମାନର ବ୍ୟବସାୟ ଜାରି ରଖିବା ଉଚିତ ନା ପ୍ରଥମ ଥର ପାଇଁ ଆପଣ କୌଣସି ନୂତନ ବ୍ୟବସାୟ ବିଷୟରେ ଚିନ୍ତା କରୁଛ। ଏକ ଭାବପ୍ରବଣ ସମ୍ପର୍କ କିମ୍ବା ଅନ୍ୟମାନଙ୍କ ଦାୟିତ୍ୱରୁ ମୁକ୍ତ ହେବ ଏବଂ ବିଦେଶରେ କାମ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ଜଣେ ବିଦ୍ୟାର୍ଥୀ ଅଟନ୍ତି ଏବଂ ବିଦେଶରେ ଅଧ୍ୟୟନ କରିବା ପାଇଁ ଆପଣଙ୍କର ବହୁତ ଇଚ୍ଛା ଥିଲା ଏବଂ ବିଦେଶରେ କୌଣସି ଶିକ୍ଷା ପ୍ରାପ୍ତି ହେଉ ବା ଟ୍ରେନିଂ ପାଇଁ ଆପଣଙ୍କର ଇଚ୍ଛା ଥିଲା, ଅନେକ ଦିନ ହେଲାଣି ଆପଣ ପ୍ରୟାସ କରୁଥିଲେ, ଏବେ କିନ୍ତୁ ଆପଣଙ୍କୁ ଆପଣଙ୍କର ପ୍ରୟାସର 100% ଲାଭ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ରାହୁର ପ୍ରଭାବ ବଢ଼ିବା ଆରମ୍ଭ ହେବା ସହିତ ଆପଣ ଶୃଙ୍ଖଳା ପାଳନ କରିବା ଆରମ୍ଭ କରିବେ। ଆପଣ ନିଜର ଯତ୍ନ ନେବା ଆରମ୍ଭ କରିବ। ଆପଣ ସବୁକିଛି ବିଷୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ। ଯେଉଁଭଳି ଭାବରେ ଆପଣ ଚାହୁଁଥିଲେ ସେଇଭଳି ଭାବରେ ସେହି ସବୁ ଜିନିଷ ପ୍ରାପ୍ତ କରିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ନିଜକୁ ଅନୁଶାସନରେ ରଖିବେ। ଆଗରୁ ଆପଣ ସର୍ବଦା ଅନ୍ୟମାନଙ୍କ ପାଇଁ ନିଜକୁ ଅବହେଳା କରୁଥିଲେ, ନିଜ ପ୍ରତି ବା ନିଜ ପରିବାର ପ୍ରତି ଧ୍ୟାନ ଦେଉନଥିଲେ। କେହି ଯଦି ଆସି ଆପଣଙ୍କୁ ସାହାଯ୍ୟ ମାଗୁଥିଲେ, ଆପଣ ତତ୍ପର ତାଙ୍କୁ ସହଯୋଗ କରିଦେଉଥିଲେ ଏବଂ ଅନ୍ୟ ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜ ପରିବାରର ଅବହେଳା ମଧ୍ୟ ବେଳେବେଳେ କରିଦେଉଥିଲେ, ଯାହା ଆପଣଙ୍କୁ ଅନେକ କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ ବର୍ତ୍ତମାନ ସମୟ ଓଲଟା ଚାଲିବ। ଆପଣ ବୁଝିସାରିଛନ୍ତି କି ଆପଣଙ୍କର ଚତୁଃପାର୍ଶ୍ୱରେ ଯେଉଁ ବ୍ୟକ୍ତିମାନେ ଆପଣଙ୍କର ଫାଇଦା ଉଠାଉଛନ୍ତି, ସେମାନେ ସବୁ ସ୍ୱାର୍ଥପର। ସେମାନେ କେବଳ ଆପଣଙ୍କର ଭଲ ଗୁଣର ବ୍ୟବହାର କରୁଛନ୍ତି। ସେମାନେ ଆପଣଙ୍କର ଫାଇଦା ଉଠାଉଛନ୍ତି। ଚାହିଁକି ବି ଆପଣ ସେମାନଙ୍କଠାରୁ ନିଜକୁ ଦୂରେଇ ପାରୁନଥିଲେ, କିନ୍ତୁ ଏବେ ଆପଣ ନିଜକୁ ସେମାନଙ୍କଠାରୁ ଦୂରେଇବା ଆରମ୍ଭ କରିବେ। ଏବେ ଆପଣ ଡାଇରେକ୍ଟ ତାଙ୍କୁ ମୁହଁରେ ମନା କରିବେ ଯେ ଆପଣଙ୍କୁ ସହଯୋଗ କରିବା ପାଇଁ ନା ମୋ ପାଖରେ ସମୟ ଅଛି, ନା ମୋ ପାଖରେ ଅର୍ଥ ଅଛି। କାହିଁକି? କାରଣ ମୋତେ ମୋ ପରିବାରକୁ ଦେଖିବାର ଅଛି, ମୋତେ ମୋ ନିଜର ବିଜନେସ୍ କ୍ରିଏଟ୍ କରିବାର ଅଛି, ମୋତେ ମୋ ନିଜର ସାମ୍ରାଜ୍ୟ ଗଢ଼ିବାର ଅଛି। ଏବେ ଆପଣ ମୁହେଁ ମୁହେଁ ଜବାବ ଦେବା ଆରମ୍ଭ ମଧ୍ୟ କରିବେ। ଆଉ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ମୁହେଁ ମୁହେଁ ଜବାବ ଦେବାର ଶୈଳୀ ଯେଉଁମାନେ ଆପଣଙ୍କର ଶତ୍ରୁ ଥିବେ ସେମାନଙ୍କୁ ଦୂରେଇ ଦେବ, ଆଉ ଯେଉଁମାନେ ଆପଣଙ୍କର ମିତ୍ର ଥିବେ, ଆପଣଙ୍କର କହିବା ସତ୍ତ୍ୱେ ବି ସେ ଆପଣଙ୍କ ସାଥିରେ ରହିବେ। ସେ ସେମାନଙ୍କ ପଟୁ ଆପଣଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼ାଇବେ। ମନେ ରଖନ୍ତୁ, ଆପଣ ମଣିଷ ଚିହ୍ନିବା ଆରମ୍ଭ କରିବେ। ଆପଣ କିଛି ବିଷୟରେ ବଡ଼ ନିଷ୍ପତ୍ତି ନେବାକୁ ଚେଷ୍ଟା କରିବ ଏବଂ ଆପଣଙ୍କର ବ୍ୟବସାୟରେ ଏକ ବଡ଼ ନେଟୱାର୍କ ବିକଶିତ କରିବ। ରାହୁର ଶକ୍ତି ଆପଣଙ୍କର ପଦୋନ୍ନତିର ସମ୍ଭାବନାକୁ ବୃଦ୍ଧି କରିବ। ଏହା ଆପଣଙ୍କର ମନକୁ ସଠିକ୍ ଦିଗରେ ଚାଳିତ କରିବ। କାରଣ ପୂର୍ବରୁ ଯେତେବେଳେ ଆପଣଙ୍କୁ କର୍ମକ୍ଷେତ୍ର ପାଇଁ କୌଣସି ଅପରଚ୍ୟୁନିଟି ଆସୁଥିଲା, ଆପଣ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଉଥିଲ। କିଛି କାରଣରୁ ଆପଣ ସେହି କାର୍ଯ୍ୟକୁ ଗ୍ରହଣ କରିପାରୁନଥିଲ ଆଉ ମାନସିକ ଅଶାନ୍ତି ଦେଇ ଗତି କରୁଥିଲ ଏବଂ ଆପଣ ନିଶ୍ଚିନ୍ତ ହୋଇଯିବ ଯେ ମୁଁ ଜାଣିନାହିଁ କ'ଣ ଠିକ୍ ଥିଲା, କ'ଣ ଭୁଲ ଥିଲା, ମୁଁ କେବଳ ସଫଳ ହେବାକୁ ଚାହେଁ ଏବଂ ମୋର ନିଜର ସାମ୍ରାଜ୍ୟ ଗଠନ କରିବାକୁ ଚାହୁଁଛି। ରାହୁର ଶକ୍ତି ବଢ଼ିବା ସହିତ ଆପଣ ନୂତନ ଚାକିରି ପାଇବ, ଆପଣଙ୍କର ବ୍ୟବସାୟ ସମୃଦ୍ଧ ହେବ। ଯେଉଁମାନେ ଆପଣଙ୍କୁ ବଦନାମ କରୁଥିଲେ କିମ୍ବା ଆପଣଙ୍କର କଥାକୁ ନାପସନ୍ଦ କରୁଥିଲେ, ସେମାନେ ଏବେ ଏହା କରିବା ଆରମ୍ଭ କରିବେ। ଆପଣ ଆପଣଙ୍କର ଚାକିରି, ବ୍ୟବସାୟ କିମ୍ବା ଅନ୍ୟ କୌଣସି ମାମଲାରେ ମିଥ୍ୟା ମାମଲା କିମ୍ବା ଅଭିଯୋଗରେ ଫସିଯାଇପାର, ସତର୍କ ରୁହ। କେହି ଶତ୍ରୁତା ଆଚରଣ କରି ଆପଣଙ୍କୁ ଫସାଇବା ପାଇଁ ଚେଷ୍ଟା କରିପାରନ୍ତି ବା କୌଣସି ସମ୍ପର୍କରେ ଆପଣଙ୍କୁ ଅଶ୍ଳୀଳତା ଭାବରେ ଫସାଇ ଦିଆଯାଇପାରେ। ଆପଣ ସେହି ଚ୍ୟାଲେଞ୍ଜରୁ ସୁସ୍ଥ ରହିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ କୌଣସି ଋଣ ନେଇଥିଲ ବା କୌଣସି ଲୋନ୍ର ସୁଧରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଥିଲ, ତେବେ ଆପଣ ସୁଧ ପରିଶୋଧ କରିବ ଏବଂ ସେହି ସମସ୍ୟାରୁ ମଧ୍ୟ ବାହାରିବ ଏବଂ ଆପଣ ସମ୍ପୂର୍ଣ୍ଣ ମୂଳରାଶି ମଧ୍ୟ ପରିଶୋଧ କରିବା ପାଇଁ ଆଗକୁ କାମ କରିବ, ଚେଷ୍ଟା କରିବ ଯେ ଏହା ମୋତେ ମାନସିକ ଅବସାଦ ଦେଉଛି, ଏଇଥିରୁ ମୁଁ ମୁକ୍ତି ଚାହୁଁଛି। ଏହା ଆପଣଙ୍କ ମନରେ ଦୃଢ଼ ହୋଇଯିବ ଯେ ଆପଣ ବିଶ୍ୱର ଗୁରୁ, ମୁଁ ବିଶ୍ୱକୁ ଶିକ୍ଷା ଦେଇଛି, ମୁଁ ଅନ୍ୟମାନଙ୍କର ବହୁତ ଭଲ କରିଛି, ଏବେ ମୋତେ ମୋର ନିଜର ପରିଚୟ ସୃଷ୍ଟି କରିବାକୁ ପଡ଼ିବ, 100% ଭାବରେ ଆଗକୁ ବଢ଼ିବାକୁ ପଡ଼ିବ। ଏହା ମନେ ରଖନ୍ତୁ, ଆପଣଙ୍କ ଜୀବନରେ ରାହୁର ପ୍ରଭାବ ଦୃଢ଼ ହେବା ମାତ୍ରେ ଆପଣଙ୍କ ଜୀବନରେ ଆପଣଙ୍କର ପ୍ରତିଯୋଗୀମାନେ ମଧ୍ୟ ପ୍ରଭାବିତ ହେବେ। ଏହାର ଅର୍ଥ ହେଉଛି ଆପଣଙ୍କୁ ଏବେ ପ୍ରତିଯୋଗୀମାନଙ୍କର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ଜୀବନରେ ଯେଉଁ ଲୋକମାନେ ଆପଣଙ୍କର ପ୍ରତିଯୋଗୀ ଥିଲେ କିମ୍ବା ଯେଉଁମାନେ ଆପଣଙ୍କୁ ଆପଣଙ୍କର ବ୍ୟବସାୟ ଛାଡ଼ିବାକୁ ବାଧ୍ୟ କରୁଥିଲେ ବା ଆପଣଙ୍କୁ କୌଣସି ଖରାପ ରାସ୍ତାରେ ନେବା ପାଇଁ ଭାବପ୍ରବଣ ସମ୍ପର୍କରେ ଆପଣ ବାନ୍ଧି ହୋଇଥିଲ, ବୋକା ବନିଯାଇଥିଲ, ସେମାନେ ଆପଣଙ୍କୁ ପୁଣି ଥରେ ସମାନ ବ୍ୟବସାୟ ଆରମ୍ଭ କରୁଥିବାର ଦେଖିବେ। ଏକ ନୂତନ ଉପାୟରେ ଆପଣ ଆଗକୁ ବଢ଼ିବ। ଏହା ବ୍ୟତୀତ ଯେତେବେଳେ ଆପଣ ନଥିଲେ ସେତେବେଳେ ଆପଣଙ୍କ ଜୀବନରେ ଏକ ଉଚ୍ଚ ପଦବୀରେ ରହିବା ଉଚିତ ଥିଲା। ଆଜି ଆପଣ ସେହି ସ୍ଥିତିରେ ପହଞ୍ଚିବ। ଲଟେରୀ ସଙ୍କଟ କିମ୍ବା ଷ୍ଟକ୍ ବଜାରରୁ ଆପଣ ଲାଭବାନ ହେବ। ଆପଣ ବନ୍ଧକ ରଖିଥିବା ଯେକୌଣସି ଅଳଙ୍କାର କିମ୍ବା ସମ୍ପତ୍ତି ପୁନରୁଦ୍ଧାର କରିବାର ସମ୍ଭାବନା ଅଛି, ଯାହା ଆପଣ ଆଗରୁ କରଜ ନେବାରେ ବନ୍ଧା ରଖିଥିଲ। ଏହା ବ୍ୟତୀତ ଆପଣ ସମସ୍ତ ଭାବପ୍ରବଣ ସମ୍ପର୍କରୁ ମୁକ୍ତ ହେବ ଏବଂ ସ୍ପଷ୍ଟ ଭାବରେ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରିବ। ଆପଣ ମାଗଣା ପରାମର୍ଶ ଏବଂ ଜ୍ଞାନ ଦେବା ମଧ୍ୟ ବନ୍ଦ କରିଦେବ, କାରଣ ଆପଣ ଏବେ ବୁଝିସାରିଛନ୍ତି ଯେ ଅନ୍ୟମାନେ କେବଳ ଆପଣଙ୍କର ଜ୍ଞାନର ଫାଇଦା ଉଠାନ୍ତି। ଏହା ଆପଣଙ୍କ ମନରେ ମୂଳ ହୋଇଯିବ ଯେ ଯଦି ଆପଣ ଆଜି ଟଙ୍କା ରୋଜଗାର କରୁଛ, ତେବେ ଆପଣଙ୍କୁ ଏହା ସଞ୍ଚୟ କରିବାକୁ ପଡ଼ିବ। ଆପଣ କେବେ ଜାଣିନାହ ଯେ କାଲି କ'ଣ ହେବ, କାରଣ ବନ୍ଧୁ ଭବିଷ୍ୟତଟାକୁ କେହି ବି ଜାଣିନାହାନ୍ତି। ତେଣୁ ଆପଣ ମଧ୍ୟ ଟଙ୍କା ସଞ୍ଚୟ କରିବ। ଯେତେବେଳେ ଆପଣ ଲୋକଙ୍କ ଉପରୁ ନିଜର ନିୟନ୍ତ୍ରଣ ହରାଇବ, ଆପଣ ଦେଖିବ ଯେ ଆପଣଙ୍କ ଜୀବନରେ ଅନେକ ଲୋକ ଆପଣଙ୍କୁ ବଦନାମ କରିବାକୁ ଆସିବେ, ଆପଣଙ୍କର ଚରିତ୍ର ଉପରେ ଆଙ୍ଗୁଠି ଉଠାଇବେ, ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନବାଚୀ କରିବେ, ଆପଣଙ୍କୁ ସମାଜରେ କଳୁଷିତ କରିବା ପାଇଁ ଅନ୍ୟ ଆଗରେ ଗପ ଆରମ୍ଭ କରିବେ। ଏହାପରେ ଆପଣ ବୁଝିଯିବେ ଯେ ସମାଜରେ କେହି ନିଜର ନୁହନ୍ତି। ସେମାନେ ଆପଣଙ୍କୁ ଭାବପ୍ରବଣ ଭାବରେ ବ୍ଲାକମେଲ୍ କରିବାକୁ ଆରମ୍ଭ ମଧ୍ୟ କରିପାରନ୍ତି। ସାହାଯ୍ୟ ମାଗିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ଜୀବନରେ ସାହାଯ୍ୟ ଆଉ କରିବ ନାହିଁ, କାରଣ ଜିନିଷ ଅଛି ଏହା ଯାହା ପରିବର୍ତ୍ତନ ହୁଏ ନାହିଁ ତାହା ପରିବର୍ତ୍ତନ ହୁଏ ନାହିଁ। ଯେଉଁ ବ୍ୟକ୍ତିର ପ୍ରକୃତି ଯାହା ତାହା କେବେ ବି ପରିବର୍ତ୍ତିତ ହେବ ନାହିଁ, ଏହା ପରିବର୍ତ୍ତନ ହୁଏ ନାହିଁ। ଏହା ବ୍ୟତୀତ ଯେତେବେଳେ ରାହୁ ଆପଣଙ୍କ ଜୀବନରେ ପ୍ରମୁଖତା ଲାଭ କରିବେ, ଯେଉଁମାନଙ୍କର ବିବାହ ଭାଙ୍ଗି ଯାଇଛି ସେମାନେ ପୁନର୍ବିବାହ ମଧ୍ୟ କରିପାରନ୍ତି। ଯେଉଁମାନେ ପ୍ରେମ ସମ୍ପର୍କରେ ବିଚ୍ଛେଦ ଅନୁଭବ କରିଛନ୍ତି, ଗୋଟେ ନୂତନ ସମ୍ପର୍କ ମଧ୍ୟ ଆପଣଙ୍କ ଜୀବନରେ ଆସିପାରେ। ଏକ ଉଚ୍ଚ ଶ୍ରେଣୀର ପରିବାରରେ ବିବାହ ପାଇଁ ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ଏହା ବ୍ୟତୀତ କାର୍ଯ୍ୟାଳୟରେ ଆପଣଙ୍କଠାରୁ ଛଡ଼ାଇ ନିଆଯାଇଥିବା ଯେକୌଣସି କାମ ପୁନର୍ସ୍ଥାପିତ ହେବ। ଯେଉଁମାନେ ବିଦେଶରେ ରହୁଛନ୍ତି ସେମାନେ ସେମାନଙ୍କର ସମ୍ମାନ ପୁନର୍ସ୍ଥାପିତ ପାଇବେ। ବିଦେଶରେ ବିକାଶ ଦେଖାଯିବ। ଆପଣ ପ୍ରତ୍ୟେକ ଅପମାନର ପ୍ରତିଶୋଧ ନେବେ। କିଭଳି ନେବେ ନା, ଏବେ ଆପଣ ବୁଝିସାରିଛନ୍ତି ଯେ ପ୍ରକୃତ ପ୍ରତିଶୋଧ ହେଉଛି ନିଜର ଡେଭଲପରେ ଅଛି। ଆପଣ ହଠାତ୍ ଯଥେଷ୍ଟ ଆର୍ଥିକ ଲାଭ ମଧ୍ୟ ଆପଣଙ୍କ ଜୀବନରେ ଦେଖିବେ। ଆପଣଙ୍କୁ ଚାକିରିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ, ଯାହା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ମଧ୍ୟ ହେବ। ଆପଣ ଯାହା ହେଉନା କାହିଁକି ପ୍ରତିଷ୍ଠା, ଧନ, ନାମ ଏବଂ ଖ୍ୟାତି ହାସଲ କରିବାର ଏକମାତ୍ର ଉଦ୍ଦେଶ୍ୟ ସହିତ ବଞ୍ଚିବେ।
ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପତ୍ତି ବିବାଦ ଶେଷ ହୋଇଯିବ। ଆପଣ ଆପଣଙ୍କର କିଛି ସମ୍ପତ୍ତି ବିକ୍ରୟ କରିବେ, ପ୍ରଚୁର ଟଙ୍କା ରୋଜଗାର କରିବେ ଏବଂ ଏହାକୁ ଆପଣଙ୍କର ବ୍ୟବସାୟରେ ନିବେଶ କରିବେ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଏହା ବ୍ୟତୀତ ଆପଣ ଆପଣଙ୍କର ଋଣ ମଧ୍ୟ ପରିଶୋଧ କରିବେ। ଏହାର ଅର୍ଥ ହେଉଛି ପ୍ରଥମ ଥର ପାଇଁ ଆପଣ ନିଜ ବିଷୟରେ ଚିନ୍ତା କରିବେ। ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ ଆର୍ଥିକ ସହାୟତା ପାଇବେ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଯାହା ଖରାପ ହୋଇଯାଇଛି ସେଥିରେ ଉନ୍ନତି ହେବ। ଯଦି ଆପଣ ଆପଣଙ୍କର ଦ୍ୱିତୀୟ ସନ୍ତାନର ଭବିଷ୍ୟତ ବିଷୟରେ ଚିନ୍ତିତ କିମ୍ବା ଆପଣ ଦ୍ୱିତୀୟ ସନ୍ତାନ ପ୍ରାପ୍ତ ପାଇଁ ଗର୍ଭଧାରଣ କରିବାକୁ ଅସମର୍ଥ ଥିଲେ ବା କୌଣସି ଅସୁବିଧାର ସାମ୍ନା କରୁଥିଲେ, ତେବେ ଆପଣଙ୍କୁ ଏଥିରେ ପୁଣି ଥରେ ସମର୍ଥନ ମିଳୁଥିବା ଦେଖାଯିବ। ଦ୍ୱିତୀୟ ସନ୍ତାନକୁ ନେଇ ଆପଣଙ୍କୁ ଶୁଭ ଖବର ପ୍ରାପ୍ତ ହୋଇପାରେ। ମହିଳା ହୁଅନ୍ତୁ ବା ପୁରୁଷ, ଆପଣମାନେ ଲକ୍ଷ୍ୟ କରିବେ କି ଆପଣଙ୍କୁ ଏହିସବୁ ମିଳୁଛି। ନିଶ୍ଚିନ୍ତ ରୂପରେ ଆପଣଙ୍କୁ ପରିବାରର ସପୋର୍ଟ ମଧ୍ୟ ମିଳିବାକୁ ଯାଉଛି। ଯଦି ଆପଣ ଆପଣଙ୍କର ଦ୍ୱିତୀୟ ସନ୍ତାନର ଭବିଷ୍ୟତ ବିଷୟରେ ଚିନ୍ତିତ ଅଛନ୍ତି କିମ୍ବା ଗର୍ଭଧାରଣ କରିପାରିନାହାନ୍ତି, ତେବେ ଆପଣଙ୍କୁ ଏଥିରେ ସମର୍ଥନ ମିଳିବ। ଏହା ବ୍ୟତୀତ ଆପଣ ଆପଣଙ୍କର ପୁରୁଣା ଚାକିରି ପରିବର୍ତ୍ତନ କରିବେ ଏବଂ ଝଗଡ଼ା କଳହ ଘରୁ ଦୂରେଇ ନିଜ ଘରକୁ ସ୍ଥାନାନ୍ତରିତ ହେବାକୁ ଚେଷ୍ଟା କରିବେ। କିମ୍ବା ଯଦି ଆପଣ କୌଣସି ସମ୍ପତ୍ତି ଇତ୍ୟାଦିରେ ଭଡ଼ା ଦେଉଥିଲେ ବା କୌଣସି ଭଡ଼ା ଘରେ ଥିଲେ, ଆଉ ଯାହା ଆପଣଙ୍କୁ ବହୁତ ମାନସିକ ଅବସାଦ, ଭଡ଼ାର ଚିନ୍ତା ହେଉ ବା ମାଲିକର ଆପଣଙ୍କ ପ୍ରତି ବ୍ୟବହାର ଯଦି ଖରାପ ଥିଲା, ଯଦି କୌଣସି ସମ୍ପତ୍ତି ଇତ୍ୟାଦିର ଭଡ଼ା ଥିଲା, 100% ପରି ଦେଖାଯିବ, ତାହା ଦୂର ହେବ। କନ୍ୟା ରାଶିର ଲୋକମାନେ ଆପଣଙ୍କର ପାଖକୁ ହଠାତ୍ ଟଙ୍କା ଆସୁଥିବା ପରି ଦେଖିବେ। ବିଦେଶରେ ପ୍ରସିଦ୍ଧ ଲାଭ କରିବେ, ବରଂ ଏହି ଦେଶରେ ମଧ୍ୟ ପ୍ରସିଦ୍ଧି କରିବେ। ତଥାପି ଯଦି ଆପଣ ଏହାର ମାନେ ଏହି ଗ୍ରହମାନଙ୍କର ପ୍ରଭାବକୁ ଆହୁରି ପ୍ରଭାବଶାଳୀ କରିବାକୁ ଚାହାନ୍ତି, ବଳଶାଳୀ କରିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଏହି ଉପାୟ କରିବା ଦରକାର। ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ପ୍ରତ୍ୟେକ ଦିନ ଶିବ ଚାଳିଶା ପାଠ କରନ୍ତୁ ଏବଂ ପୁନରାବୃତ୍ତି କରିବା ସମୟରେ କହୁଛି, ଯେତେବେଳେ ଆପଣ ଉଚ୍ଚାରଣ କରୁଛନ୍ତି ତ୍ରୁଟି ଉପରେ ଟିକେ ଧ୍ୟାନ ଦେବେ। ଏହା ସହିତ ଗଣେଶଙ୍କର ବନ୍ଦନା ମଧ୍ୟ ଗାନ କରିପାରିବେ। ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ ମନ୍ଦାର ଫୁଲ ଅର୍ପଣ କରନ୍ତୁ ଏବଂ ଏହା ସହିତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବି। ତେବେ ପ୍ରିୟ କନ୍ୟା ରାଶି, ଯଦି ଆପଣ ଆପଣଙ୍କ ଜୀବନରେ ଶୁଭତ୍ୱ ଲାଭ କରିବାକୁ ଚାହାନ୍ତି, ପ୍ରତିକାର ସ୍ୱରୂପ ଆପଣ ଗଣେଶଙ୍କର ୟନ୍ତ୍ର ବା ବୁଦ୍ଧଙ୍କର ୟନ୍ତ୍ର ଜୀବନରେ ରଖି ପୂଜା କରିବାକୁ ଚାହାନ୍ତି, ଧନଲକ୍ଷ୍ମୀ ବା ଲକ୍ଷ୍ମୀଙ୍କର ୟନ୍ତ୍ର ରଖିବାକୁ ଚାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ସେଠାରୁ ପରଚେସ୍ କରିପାରିବେ। ରହୁଛି, ଧନ୍ୟବାଦ।